ଏଇଟା କେବେ ଦେଖେଇବି ଭଲ। ମୁଁ ତାଙ୍କୁ ଆଗେ ଦେଖେଇ ଦିଏ, ପସନ୍ଦ ହବ କି ନ ହବ। ସେ କ'ଣ ଜାଣିଛି ସବୁ? My God, oh my, ଆସେ ତୁ ଆସେ। Oh my God, you looking so pretty. ତୁ ବଜେଇ ଦେଇଛୁ। Thank you. କେତେ ସୁନ୍ଦର ଦେଖାଯାଉଛି ଲୋ।
ଆଉ ପକେଇଦେ।
ଦଉଛୁ ନା, ଦୁଇଟା ଏଇନେ ପାଟିରେ ପକେଇଦେମି ପଟ ପଟ ସାଙ୍ଗେ ସାଙ୍ଗେ। ହେଇଗଲା। ଆଉ ଗୋଟେ କ'ଣ କହୁଥିଲୁ?
ସେଇଟା ତୁଷାର ପାଇଁ ନେଇଯିବ, ପିଆଜ ଛଣ୍ଡା ଭଜା। ଆଉ ଇଆଡ଼ୁ ଟାଣି ଦେ, ଇଆଡ଼ୁ ଘୋଷାରି ଆଣେ। ସେ ଗରମ ଥିଲା ତ ଏବେ ଲାଖି ଯାଇଛି।
ପିଆଜ ପତ୍ର, ସେଥିରେ ଆଳୁ ପଡ଼ିଛି।
ହଁ, ସେଟା ତୁ ଖାଇବୁନୁ, ଏଥିରେ ସାଧା।
ସେଟା ଆଳୁ ପକେଇ
ହଁ।
ସେଟା ଦବ ରସଗୋଲା ଗୋଲାପ, ସେଟା ବହୁତ ଦବ ଆସି। ହଁ। ଏଇଟା ସବୁ 4 ବର୍ଷ କୋବି ତରକାରୀ। Thank you so much. କୋବି ତରକାରୀ ଥଣ୍ଡା ହେଇଗଲାଣି। ତମ ପାଇଁ ବନେଇଥିଲି, ମୋ ମନେ ନାହିଁ। ଖାଇକି ଟେଷ୍ଟ କରିକି କୁହ। ହୁଁ, ଭଲ ହେଇଛି। ମୁଁ କହୁଛି ତୁ ପାଠ ପଢୁଛୁ, ପାଠ ପଢା। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ସକାଳୁ ସକାଳୁ ପୂଜା ସରିଗଲା ପରେ ତ ଆମେ ଚା ପିଇଦେଲୁ। ଏପଟେ ଦେଖନ୍ତୁ କେମିତି ଗେଟଅପ୍ ନେଇଛନ୍ତି। ଗଡ୍, ଓ ମାଇ, ଆସେ ତୁ ଆସେ। Oh my God, you looking so pretty. ତୁ ବଜେଇ ଦେଇଛୁ। Thank you. କେତେ ସୁନ୍ଦର ଦେଖାଯାଉଛି ଲୋ। ଯା ଦେଖି ଆସିବ, ଯା ଦେଖ ଟିକେ। ଏତେ ବଢ଼ିଆ ଗେଟଅପ୍ ନେଇଛନ୍ତି, ବଢ଼ିଆ ଡାନ୍ସ ବି କରୁଛନ୍ତି ଦୁଇ ଜଣ। ଡୁଗୁକୁ ଏମିତିଆ ଗେଟଅପ୍ ସବୁବେଳେ ଝିଅ ଦେଇଦେଉଛି ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ଦୁଇ ଜଣ ଯାକ ବଢ଼ିଆ ଡାନ୍ସ କରୁଥିଲେ, କିନ୍ତୁ ପୁରା ଭିଡ଼ିଓ ତ ଦେଇହେବନି ଆଉ ଗୀତ ଯେହେତୁ ବାଜୁଥିଲା। ଆଉ ଯାହା ବି ଯେଉଁ ଡାନ୍ସ କରୁଛନ୍ତି, ବାପରେ ବାପ, ଛାଡ଼ନ୍ତୁ ସେ କଥା। ହଉ, ତ ୟା ଭିତରେ ଅଲରେଡ଼ି ଗୋଟେ ଦିନ ହେଇଗଲାଣି। ମୁଁ ନାନୀ ଘରେ ଆସିଥିଲି, କିନ୍ତୁ ଭିଡ଼ିଓ କିଛି ଆମେ କେହି ବନେଇ ପାରୁନୁ, କାମରେ କାମରେ ପୁରା ବିଜି ରହିଗଲୁ। ତ ଏବେ ସକାଳୁ ସକାଳୁ ଚାହା ପିଇଦେଲୁ। ଡୁଗୁ ପଳେଇଲାଣି ସ୍କୁଲ, ତ ମୁଁ ଏବେ ଚାଲିଲି ଖାଇବା ପ୍ୟାକିଂ କରିକି ଚାଲିବି ଘରକୁ। ଏତିକି ନେଉଛି ଡାଲମା, ଏତିକି ବହୁତ, ବୁଝିଲୁ?
ହୁଁ।
ସେତିକି।
ନାଇଁ, ଅନେଇ ସେ ତେଜପତ୍ର ନଉନୁ।
ହଁ, ନଉଛି। ଦୁଇଟା ତେଜପତ୍ର ନେଇଯାଉଛି, ଆଉ ଗୋଟେ ତମ ପାଇଁ ଛାଡ଼ିଦେଲି। ପାଣି ଟିକେ ନେଇଯିବି, ସରିଗଲା, ହେଇଗଲା ଡାଲମା ଏନଫ୍ ହେଲା।
ଆଉ ଟିକେ ମାନେ ଯାଉନୁ।
ମାନେ କ'ଣ କହିଲୁ? ସେତିକି ହେଇଗଲା ଡାଲମା। ଡାଲମା ଏଇଠି ରହିଲା। ଡାଲମା ପୁରା ଗରମ ଅଛି, ଗୋଳେଇବି ନାହିଁ। ଏଠି ରହିଲା ଭେଣ୍ଡି ଭଜା। ଇଚ୍ଛା ମୋ ବସ୍ ଚଲିଲେ ମୁଁ ଏକାଥରେ ସବୁ ଭେଣ୍ଡି ଭଜା ଖାଇଦେବି। ଭେଣ୍ଡି ଭଜା, ଗୋଟା ଭେଣ୍ଡି ଭଜା ଭଲ ଲାଗେ। ବର୍ଷା ଏତେ ଭାଜନ୍ତି, ମୁଁ ଖାଇ ଛିଡ଼ା ହେବି। ମନେ ଅଛି ତ? ଏତିକି ହେଲା।
ଆଦ୍ରା ନେଇଯାଉନୁ।
କାହିଁକି?
ନା, ଆଦ୍ରା ନେଇଯା।
ତମେ ତିନି ଜଣ।
ହଉ, ଆଦ୍ରା ନେଇଯା। ଆଦ୍ରା ପକେଇଦେ।
ନା, ମୁଁ ଦଉଛି ନା, ଦୁଇଟା ଏଇନେ ପାଟିରେ ପକେଇଦେମି ପଟ ପଟ ସାଙ୍ଗେ ସାଙ୍ଗେ। ଭେଣ୍ଡି ଭଜା ହେଇଗଲା। ଆଉ ଗୋଟେ କ'ଣ କହୁଥିଲୁ?
ସେଇଟା ତୁଷାର ପାଇଁ ନେଇଯିବ, ପିଆଜ ଛଣ୍ଡା ଭଜା। ଆଉ ଇଆଡ଼ୁ ଟାଣି ଦେ, ଇଆଡ଼ୁ ଘୋଷାରି ଆଣେ। ସେ ଗରମ ଥିଲା ତ ଏବେ ଲାଖି ଯାଇଛି।
ପିଆଜ ପତ୍ର, ସେଥିରେ ଆଳୁ ପଡ଼ିଛି।
ହଁ, ସେଟା ତୁ ଖାଇବୁନୁ, ଏଥିରେ ସାଧା।
ସେଟା ଆଳୁ ପକେଇ
ହଁ।
ଇଏ ନାହିଁ କି?
କ'ଣଟା?
ନବା ପାଇଁ।
ନବା ମାନେ ତ ଖଡ଼ିକା ନଉନୁ, ଖଡ଼ିକା ନଉନୁ। ଭଜାଟା ଖଡ଼ିକା ଦରକାର ହବନି, ସେ ଚାମଚରେ କାଢ଼ିବୁ କି ତାକୁ? ଗରମ ହେଲେ ତ ଚାମଚ ବହୁତ ବହୁତ ନେଇଯା। ଭଜା ତ ମାଉସୀ ଏଥିରେ ଭାଜି ନଥିଲା, ତାକୁ ସେଥିରେ ପୁରେଇ ଦେଇଛନ୍ତି।
ତେଲ ଥିଲା।
ପ୍ୟାନରେ ରଖିଥାନ୍ତେ ହେଲେ ଗରମ କରିଥାନ୍ତେ ତାକୁ। ସେଇଥିରେ ଭଜାଟାକୁ ଢାଳି ଦେଇଛନ୍ତି ଖାଲି, ହେଲା।
ଜାଗା ସେଇଥିରେ ବୋଧେ ଇଏ କରିକି।
ହଁ।
ଏତିକି ହେଲା। ମୁଁ ଯାଉଛି ଗୋଟେ ରୁଟି ଖାଇଦେବି।
ମୁଁ ବା ରୁଟି ଖାଇବି ଆଜି। ହେଲେ ଭାତ ଭାତ ଯେତିକି କିଛି ହେଇଯିବ, ଭାତ କିଛି ରୋଷେଇ କର ନା।
ଭାତ ହେଇନି?
ନାଇଁ, ଭାତ ହେଇନି ଆଜି। ତୁ ତ ମନା କଲୁ ଖାଲି ମୁଁ ଭାତ କଥା, ଭାତ ନେଇଥାନ୍ତୁ।
ଭାତ ମୁଁ ମୁଣ୍ଡ ଖରାପ ମୋ ଭାତ କଣ ହେଇଯିବ?
ହଁ।
ଭାତ ସେଠି ମେଞ୍ଚେ କରାହେଇଛି ହେଲା। ଭାତ, ଡାଲି, ଆଳୁ ଚକଟା କରିଦେଇଛନ୍ତି ହେଲା। ମୁଁ କହିଲେ ମୁଁ ନେଇକି କଣ କରିଦେଇଥାନ୍ତି ଯାଇକି, ଦେଖିଲା ବେଳକୁ ତୁ ତ ଦେଇଦେଲୁ, ଆଉ କିଛି ହବନି ଏବେ ଆଉ।
ତା ସେଇଠି ସାମ୍ନାରେ ନା କ'ଣ ସେଟା? ସେଇଠି ଦେଖୁନୁ ବାହାର କରିକି। ଏ ଲମ୍ବା ବାଲା ଖୋଜୁଛୁ ତ ୟାରି? ସେଇଠି ଥିବ ଦେଖେ। ସେଠି ତ ଜଣା ପଡ଼ିବ ନା ପଡ଼ିଛି। ହଁ, ସେଇଠି।
ହେଇଗଲା ସବୁ ଆଇଟମ୍ ରେଡ଼ି।
ଯା, ମୁଁ ଗାଧେଇକି ଟିକେ ଆସେ, ତାପରେ ଯିବୁ ହେଲା। ଏଠି କ'ଣ ବୋହିଲା, କ'ଣ କେମିତି ଥୋଇଥିଲା? କୋଉଠି ସେ ବାହାରେ ନା ପଦାରେ ଭିତରେ ଲାଗିଛି? ହଁ, ଏଇଠି ଗୋଟେ କପଡ଼ା ବ୍ୟାଗରେ ପୁରେଇ ଦେ। ଭଲ କପଡ଼ା ବ୍ୟାଗ୍ ଅଛି, ଧଳା ଧଳା, ହଳଦିଆ ହଳଦିଆ ସବୁ ଥୁଆ ହେଇଛି।
ନେବି ଏତେ ଜିନିଷ ଭାବୁଛି, ଏଇ ଜାଗାରେ ଫାଷ୍ଟ ପୁରେଇବି।
ହଁ, ଫାଷ୍ଟ ଏ ଜାଗାରେ ବାନ୍ଧେ, ତାପରେ ଏଇ କପଡ଼ା ବ୍ୟାଗ୍ ଏଇଠି ଥୁଆ ହେଇଛି, ଦେଖୁନୁ। ନାଇଁ, ଛୋଟଟା ଏଟା ବହି। ଏଇଠି ଏପଟେ କ'ଣ ଇଏ ଅଛି?
ଯେମିତି ବସିଯିବ ଗାଡ଼ି ପ୍ରାଣ ଛାଡ଼ିଯିବ।
କପଡ଼ା ବ୍ୟାଗ୍ ବାନ୍ଧ, ଜଣା ପଡ଼ିବନି। ହ୍ୱାଇଟ୍ କଲର୍ ହୁଁ, ସେଇଠି ସବୁ ଭଲ କପଡ଼ା ବ୍ୟାଗ୍ ଗୋଟେ ଦେ। ଛୋଟିଆଟା ହବନି, ଦେଖୁନୁ, ବଡ଼ ଲାଗୁ ଜାଣିପାରୁନୁ। ହଁ, ଏଇଟା ଚିରାଟା କ'ଣ ବାହାର କରୁଛୁ? ଚିରି ଯାଇଛି ନା? ଏଇ ମାଉସୀ ପୁରେଇ ସବୁ ଭଲ ଭଲ ସବୁ ବାଛିକି ନେଇ ଯାଉଛନ୍ତି, ଚିରା ସବୁ ପୁରେଇକି ରଖିଦେଇ ଯାଉଛନ୍ତି ବାନ୍ଧିକି। ମାଉସୀ ଭଲ ଭଲ ସବୁ ନେଇଯାଉଛନ୍ତି ହେଲା। ଯେତେବେଳେ ଯାହା ନେଉଛନ୍ତି, 2 ଜଣ ଯାକ ନେଇଯାଉଛନ୍ତି ଆଉ ସବୁ ଚିରା ମିରା ପୁରେଇକି ରଖିଯାଉଛନ୍ତି। ମୁଁ କହୁଛି ଚିରା ସବୁ ଫୋପାଡ଼ି ଦେବ, ଚିରା ସବୁ ଭର୍ତ୍ତି କରିଦେଇ ଯାଉଛନ୍ତି।
ପରିବା ଜରି ସବୁ ଫୋପାଡ଼ି ଦେଲୁ।
ଫୋପାଡ଼ିବା ପାଇଁ କହି ସେ ସବୁ ଗେଞ୍ଜିକି ରଖିଛନ୍ତି ସେଠି ସବୁ ଖଣ୍ଡିଆ ମଣ୍ଡିଆ ଜରି। ହେଇଗଲା ତ, ମୁଁ ଯାଉଛି ଗାଧେଇବା ପାଇଁ ହେଲା। ଟାଇଟ୍ କରିଦେବା। ସେଠି ସେ ପରିବା ଜରିଟା ନା କ'ଣ ଧନିଆ ପତ୍ର ଜରି ନା କ'ଣ ଲାଗିଛି? ଧନିଆ ପତ୍ର ଜରି ସେଟା ଅଲଗା ଜରି ନଉନୁ, ଏତେ ଜରି ଥୁଆ ହେଇଛି, ସେ ଜରି କାଇଁ ଫୋପାଡ଼ି ଦେଲୁ ଡଷ୍ଟବିନରେ। ପରିବା ଧନିଆ ପତ୍ର ଗୁଡ଼ା ଯେଉଁ ଆସିନଥିଲା କି, ଧନିଆ ପତ୍ର ଲାଗିଛି ସେଥିରେ। ହଁ, ଏତେ ଜରି ଅଛି ସେଥିରେ, ବଡ଼ ଜରି। ହଁ, ବାହାର କର ସବୁ। ସେ ଜରିଟା ପକେଇଦେଲୁ ଆଗେ ଡଷ୍ଟବିନରେ, ତାକୁ ରଖିବୁନି। ତାକୁ ଟାଇଟ୍ କରି ବାନ୍ଧିଦେ, ନହେଲେ ଢାଳି ହେଇଯିବ। ଏଇଟା ପୁରେଇ ଦେ, ଏଇଟା ପୁରେଇ ଦେ। ବାନ୍ଧିଦେ ତା ମୁହଁଟା, ବାନ୍ଧିଦେ, ବାନ୍ଧିଦେ।
ବାପା ଆସିଲାଣି, ଯାଉଛି ହେଲା।
ହଁ।
ବାପା ଆସିଗଲାଣି, ମୁଁ ଯାଉଛି। Good night.
ଯା ପରା। ପୁଣି ଆସିବୁ କୋଉଦିନ? ଆସିବୁ କୋଉଦିନ?
ତୁ ଏବେ ଯିବୁ କି?
ହଁ।
କେତେବେଳେ?
ଏବେ।
ମୁଁ ସାଙ୍ଗେ ସାଙ୍ଗେ ଗଲା ହେଲା, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଖାଦ୍ୟ ପ୍ୟାକିଂ କଲି, ନେଲି, ଚାଲିଲି।
ମାନସ ଯିବ ଛାଡ଼ିବାକୁ ନା କଣ?
ନା ନା।
ତୁ ତୋର ଯିବୁ?
ହେଲା ନା?
ହୁଁ।
ବଡ଼ ହେଇଯାଇଛି ରେ।
ବଡ଼ ନାହିଁ, ବାନ୍ଧିଦେ, ଧରିବାକୁ ନହେଲେ ରଖିବାକୁ ଅସୁବିଧା ହବନି।
ଏମିତି ବାନ୍ଧିକି ନେବି।
ଗଣ୍ଠିଟା ପକେଇ ଦଉନୁ। ଛି କଣ ଯେ, କି କଥା ଇଏ, ଛି।
କେତେ ଜରି ହେଲାଣି ଦେଖିଲୁଣି ତ?
କେମିତି ନବ ଆଉ? ଛୋଟ ଛୋଟ ଜରି କଣ ପଶିବ ଯେ?
ଆଉ ଛୋଟ ଜରି ନାହିଁ।
ଆଉ ଦେ, ମୁଁ ବାନ୍ଧି ଦେ।
ବିଦାୟ। ମୋ ଓଲା ଆସିକି ପହଞ୍ଚିଗଲେ। ଲେଟ୍ ହେଇଗଲାଣି ଅଲରେଡ଼ି। ବେଗ ପୁରା ଫାଙ୍କା କେମିତି ଦେଖାଯାଉଛି। ଏଇଠି ମୋର ଗାଡ଼ି ଆସିଗଲା, ମୁଁ ଚାଲିଲି ଏବେ। ପହଞ୍ଚିଗଲି ଆସିକି ଘରେ। ଆସିକି ପହଞ୍ଚିଗଲି। ହଁ, ତମେ କ'ଣ ଫାନା କରୁଛ କି? ଆଚ୍ଛା ହଉ। କୋବି ତରକାରୀ କରିଦେଇଛ, thank you. ଇଏ ଭାତ ବି ହେଇଯାଇଛି। ବାବା, ବହୁତ ଭାତ ହେଇଛି।
ବହୁତ।
ତାପରେ ଡାଲି ବି ହେଇଯାଇଛି, ଆଳୁ ବି ରଖା ହେଇଛି। ଓ ୱାଓ, ତାହେଲେ ମୁଁ ଡୁଗୁର ଭଜା ଆସେ, ଡୁଗୁର ହେଇଗଲା ଆଉ ନୁହଁ? ଏଟା ଟିକେ ଖୋଲ, ଖୋଲ ଭଜାଟା, ମୁଁ ତାର ବାଢ଼ି ଦଉଛି ତାର। ନାଇଁ, ହଁ, ତ ଖାଇଦେବା। କୋବି ତରକାରୀ, thank you so much. କୋବି ତରକାରୀ ଟିକେ ନେଇଯିବି ଝିଅର ଏଥିରେ। ଭାତଟା କେତେବେଳେ ଗଲ ତମେ? ସେତେବେଳେ କହିଲ ମୁଁ ଖାଲି ଭାତ ଡାଲି ଭଜା କରିଛି।
ସବୁ ସବୁ ତା ଭିତରେ।
ଭାତ ଡାଲି।
ସବୁ କାମ କରିସାରିଲି।
Thank you.
ବେଶୀ ପକେଇ।
ରୋଷେଇ ତମ ବାଁ ହାତର ଖେଳ ନୁହଁ? ପଟ୍ ରୋଷେଇ ଷ୍ଟାର୍ଟ, ଶେଷ। ହଉ, ଝିଅର ଏତିକି ନେଲି।
ଘଣ୍ଟାଟେ ଲାଗିଲା।
ସୁଝିବା ପାଇଁ।
ଘଣ୍ଟାଟେ।
ବାବା।
ଜଗି ଜଗି ପାଣି 2 ବାଲ୍ଟି ଖଣ୍ଡେ ଖାଇଲା।
ହୁଁ, ପୁରା ମୋଟା ଚାଉଳ ଦେଖା।
ଆଉ ଗୋଟେ ଗିନା ଦେଲ, ଡାଲି ଦେବା ପାଇଁ।
ମତେ?
ନାଇଁ। କଣ ହେଇନି?
କ'ଣ ହେଲା?
ସେ ମାଡ଼ ଖାଇବ।
ଖାଇଦେବୁ।
ସେଥିପାଇଁ ଦୁଷ୍ଟ। क्या आइटम बनाइस तुमी? ସେ ବେଶୀ ଏଇ ଲୁଣ ଦେବି, ତାହେଲେ ବନ୍ଦ କରିଦେ। ତାହେଲେ ଦେଖିବି ଖଟା ଖଟା ଲାଗିବ, ଖାଇଦେବା। ସେ ମିଛରେ କାନ୍ଦୁଛି। ଆଉ ତମେ ଗାଳି ଦେଲ, ସେଥିପାଇଁ ସେ କାନ୍ଦୁଛି। ହଁ, ସେ ମୁଁ କିଛି କହିଲେ ସେ କିଛି କାନ୍ଦିବନି, ରିଆକ୍ଟ କିଛି କରିବନି। ତମେ ଗାଳି ଦେଲ, ସେ ହେଲେ କାନ୍ଦିଲା। ଥଣ୍ଡା ପାଣିଟା ଆଣେ।
ବସ୍ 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 ବସ୍।
ଲେମ୍ବୁ ଖା। ତାକୁ ଟିକେ ଗାଳି ହେଇଛି ତ, ସେଥିପାଇଁ। ଖାଇବ ଟିକେ? ଖାଇବେ ତ? ଶୁଖିଲା ମାନେ ଏଇ ଭାତ ଦେବେ। ହଁ ଲୋ।
ହଁ, ମୁଁ ପାଇଲୁ।
ତମେ ଗାଳି ଦେଇଛ, ସେଥିପାଇଁ ସେ ଆଳୁଟା ରାଗ ହେଇଛି।
ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଡାଲମା ଖାଇଲନି? ଖାଇଲନି? ଠିକ୍ ଅଛି। ବାବାଲୋ, ହଁ, ପୁରା କ୍ଲିନ୍ କ୍ଲିନ୍। ହଁ, ସବୁ ପିଙ୍କିଂ ପିଙ୍କିଂ, ମ୍ୟାଚିଂ ମ୍ୟାଚିଂ ସବୁ। ମୋ ଫେଭରାଇଟ୍ ବେଡ଼ସିଟ୍। ଏ ବ୍ଲାଙ୍କେଟଟା ବୋଧେ ନ୍ୟୁ ଆଣିଛ। ଏଇଟା ନୂଆ? ସବୁ ଯାକ ନୂଆ ଆଣିଛ? ଆରେ ମୁଁ ଆପଣ ଲକ୍ଷ୍ୟ ନାହିଁ। ମୁଁ ସେଇଲା ସେ ରେନବୋ କହିଲେ, ମୁଁ ଭାବିଲେ ଜାଣିପାରିଲିନି।
ତମେ କୋଉଠି ଦେଖିବାକୁ ପାଇଲ?
ନା ନା ନା, ଆଚ୍ଛା, ତମେ ସେଥିରେ ହ୍ୱାଇଟ୍ଟା ଆଣିଥିଲ ନା? ସବୁ ନ୍ୟୁ ନ୍ୟୁ। ବଟି ବଟି ଲୋକ, ବଟି ବଟି ବାତେ। ହଉ, ଗୁଡ୍ ନାଇଟ୍। ମା।
ନୂଆ ବ୍ଲାଙ୍କେଟ ଘୋଡ଼ି ହେଇକି ଶୋଇବ। ମୁଁ ତୋ ପାଇଁ ଫ୍ଲାଇଟ୍ଟା ନେଇକି ଆସୁଛି, ଫ୍ଲାଇଟ୍ ନେଇକି ଆସୁଛି ଅରିଜିନାଲ।
ଫ୍ଲାଇଟ୍ ନେଇକି ଆସିବ? ହଉ, ମୁଁ ଜାଣିନି ୟାକୁ କ'ଣ ପସନ୍ଦ ଆସିବ ନ ଆସିବ। ଏଇ ମୁଁ ନା ଆଣିଛି, ଏଇଟା ଦେଇଦେବୁ ତ। ମୁଁ ଦେଖିଲି ତୋତେ କ'ଣ ଭଲ ଲାଗିବ ନ ଲାଗିବ। ଦିଦିଙ୍କୁ ଦେଇଦେବୁ ତୋ ଦିଦିଙ୍କୁ।
ମୋ ଦିଦି?
ହଁ।
ମୁଁ ରଖିଦେବି?
ନାଇଁ, ଏଇଟା ଦେଇଦେବ ହେଲା। ପସନ୍ଦ ଆସିବ ନା, ମୁଁ ଜାଣିନି। ମୁଁ କହିଲି ସେମାନେ ଯାଇଥିଲି ତ ଲାଇଟ୍ କଲର୍ ଦେଖୁଥିଲ, ମୁଁ ସେଇଠୁ କହିଲି ଲାଇଟ୍ କଲର୍ଟା ନେଇଆସି, ତାଙ୍କୁ ପସନ୍ଦ ଆସିବ।
ତା ପାଇଁ କଣ ପାଇଁ?
ସେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍? ହଁ ଯେ।
ଆସିବ।
ଆସିବ ଏଠି। ଭଲ ଲାଗିଲା ଏଠି?
ବଢ଼ିଆ ହେଇଛି ଯେ, ମୁଁ ଭାବୁଛି ମୁଁ ରଖିଦେବି ବୋଧେ।
ସେ ଡାଉଟ୍ କରୁଥିଲି, ଏବେ ୟାଙ୍କୁ ଦେଖୁଥିଲି, ଏବେ ଦେଖିନଥିଲି ନା, ଏବେ ସାଙ୍ଗେ ସାଙ୍ଗେ ଦେଖାଉଥିଲି। ମୁଁ ତାଙ୍କୁ ଆଗେ ଦେଖେଇ ଦିଏ, ପସନ୍ଦ ହବ କି ନ ହବ।
ବଢ଼ିଆ ହେଇଛି। ସେ କ'ଣ ଜାଣିଛି ସବୁ? ଏଇଟା ଭାରି ବଢ଼ିଆ ହେଇଛି ବା। ଓ, ଏଇଟା ରଖିଥାଅ, ବଢ଼ିଆ ହେଇଛି। ମୁଁ ତାକୁ ପଚାରିବି, ତୋର ଫଟୋ ପଠେଇଦେବି। ମୁଁ କହିବି, ଦେଖ, ତୋ ପାଇଁ ତୋ ଡ୍ରେସଟା ଆସିଛି ହେଲା, ଆଉ ତୁ ରହୁ। ବଢ଼ିଆ ହେଇଛି, ସୁନ୍ଦରଟା ବଢ଼ିଆ ହେଇଛି।
ଭଲ ଲାଗିଲା ତ? ମୁଁ ତାଙ୍କୁ ଦେଖାଉଥିଲି, ଇଏ ଦେଖିନଥିଲେ ଏବେ। ତାଙ୍କୁ ଦେଖାଉଥିଲି, କହିଲେ ନା ଦେଖେଇ ଦେ ଟିକେ ନେଇକି। ମୁଁ କହିଲି କାଲି ପରା, କାଲି ରାତିରେ କାଲି।
ନାଇଁ, ଭଲ ହେଇଛି, ବଢ଼ିଆ ହେଇଛି।
ହେଲା ତ, ମୁଁ ଜାଣିକି ଲାଇଟ୍ କଲର୍ ହେଲେ ଆଣିଲି, ଇଏ ଦୁପଟା ଆଉ ଇଏ ରେଡ୍ କଲର୍। ଆଉ ସେଟା ଆମେ ଦେଖିନଥିଲେ ଗୋଟେ ଏଇ ଟାଇପ୍ର ଯେଉଁ ରେଡ୍ କଲର୍।
ରଖିଥାଅ, ସେ ତ ଆସିବ ଗଲା ଦିନ।
ଆସିବେ ତ ଏଠି? ମୁଁ ଥିବି ନଥିବି ଠିକ୍ ନାହିଁ।
ଏତେ ଏତେ ଜିନିଷ ତାର ବୋହିକି ନେଇଛି।
ହଁ।
ସାତଟା ଶାଢ଼ୀ ବି ଗାଡ଼ି ଶୁଣିଲେଣି।
ଗାଡ଼ି ପଳେଇଲେଣି କି?
ସେ ତଳକୁ ନେଇକି ଯାଇଛନ୍ତି ବା।
ହୁଁ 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 ମୁଁ ସେ ଏସବୁ ମିଠା ରେଡ଼ି। ବାହାଘର ପାଇଁ କେତେ ସାମାନ କିଣା। ହଁ, ଆଉ ସେଠି କ'ଣ ଫ୍ରୁଟ୍ସ ଫ୍ରୁଟ୍ସ ନେଇଯିବ ନା? ମିଠା ବି ରେଡ଼ି।
ଶୁକ୍ରବାର ଦିନ ଯାଇକି ଟିକେ ବୁଲିକି ନହେଲେ ଆସିବ।
ହଉ।
ମିଠାଟା ଭାରି ଓଜନ ହେଇଛି, ମୁଁ କହିଲି ସେ ଡବା।
Bag, bag, mobile.
ଏଇଠି ଅଛି।
ହଁ, ଟିକେ ହାଇଟ୍ ବି ଅଛି ନା? ହଁ।
ଅଳ୍ପ ଅଛି, 2 ଇଞ୍ଚ ଅଛି। ପିନ୍ଧୁଛି ଟିକେ ଆଉ।
ହୁଁ, ଭଲ ଲାଗୁଛି। ହଁ, ଏମିତି ପ୍ଲେନ୍ ଗୁଡ଼ା ଭାରି ଭଲ ଲାଗେ। ନାଇଁ, ହଉ, ବାଏ ବାଏ ବାଏ।
ଶିରା ବି ଦେଇଛି ବହୁତ ମ।
ଓହୋ, ରସଗୋଲା ମାନେ ଶିରା ଦବ, ରସଗୋଲା ମାନେ ଶିରା ବହୁତ ଦବ।
50ଟା ରସଗୋଲା।
ଆଉ ସିଏ ଦବନି ଶିରା, କି କଥା?
10 କିଲୋ।
ହଁ, ବାଏ ବାଏ। ବାପା ପଳେଇଲା ଏବେ, ଘରକୁ ଗଲା, ମାନେ ତାଙ୍କ ଗାଁକୁ ଗଲା, ବାହାଘର ଅଛି ବୋଲି। ଆଉ ରଖିଦିଏ ଟିକେ, ତାପରେ କଥା ହେଉଛି। ଡାଲମାଟା ରଖିଦେଲି ଭିତରେ। ଆକ୍ଚୁଆଲି ଲାଇଟ୍ ଫାଇଟ୍ ସବୁ ବନ୍ଦ ବନ୍ଦ କରିଦେବା, ଟିକେ କଥା ହେଇଛି, ତାପରେ ବନ୍ଦ କରିଦେବି ସବୁ। ଆଉ ଯିବି ଏବେ ବିଗ୍ ବସ୍ ଟିକେ ଦେଖିବି। ଆଉ ମେକଅପ୍ ଫେକଅପ୍ ସବୁ ଫାଙ୍କା ଅଛି ଏବେ। ଆକ୍ଚୁଆଲି ମୁଁ ଟିକେ ଯାଇଥିଲି ପାର୍ଲର, ତ ସେ ସବୁ କାଢ଼ି ଦେଇଥିଲେ।
ହଉ, ପଚାରିବେ ନା ଆପଣମାନେ କାହିଁ ବେକ ଫାଙ୍କା? ବେକ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ପୁରା ପାଖାପାଖି ଗୋଟେ ଘଣ୍ଟା ହେଲା ମୋ ବେକ ଫେକ ସବୁ ଫାଙ୍କା ଅଛି। ମୁଦି ଫୁଦି ସବୁ ବି କଢ଼ା ହେଇଯାଇଛି। ଚୁଡ଼ିଟା କାଢ଼ି ନଥିଲି ବେଶୀ, ଚୁଡ଼ିଟା ରଖିଦେଇଥିଲି, ବଟ୍ ଏଗୁଡ଼ା ସବୁ କାଢ଼ି ଦିଅନ୍ତି। ହଉ, ତ ତାପରେ ଆଉ କ'ଣ କହୁଛି, ପଛରେ କଥା ହେଉଛି। ଆଉ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ହଉ, କ'ଣ ହେଲା?
ହାତ ମୁଠା।
ହଉ, ତ ଗେଲାର ଏବେ ଓଟ୍ସ ବନେଇଛି ଆଉ ମୋର ଏଇନେ ଖାନା ବନେଇଛି। ହଉ, ଚାଲିଛି ଆଇଟମ୍। କ'ଣ ହେଲା ମାମାର? ହଉ, ଏ ଡ୍ରାଏ ଏ ଯେଉଁ ଇଏ ଟିସୁ ଏତେ ସାରା ନେଇ ଆସିଛ? ମୁଁ ଆଣିଥିଲି, ତମେ ବି ନେଇ ଆଇଲ। ହଉ।
ଏଇଠୁ ଅଧିକ ପଇସା ଦେଇକି।
ଆଉ ଆଣିଥିଲି ତ ନଥିଲା ତ ବିଲକୁଲ। ହଉ, ମୁଁ ଫାଷ୍ଟ ଫାଷ୍ଟ ଭାବୁଥିଲି ଦୁଇଟା କିଣିଲେ ଏଇଟା ବୋଧେ ଫ୍ରି, ବଟ୍ ମୁଁ ଜାଣିନଥିଲି ଯେ ଏଇ ଗୋଟେ କିଣିଲେ ୟା ସାଙ୍ଗରେ ଏଇଟା ଫ୍ରି। ମୁଁ ପଛରେ ଜାଣିଲି ଯେ, ବହୁତ ଥର କିଣିଲା ପରେ ଜାଣିଲି ଯେ ଏଇଟା କିଣିଲେ ଏଇଟା ଫ୍ରି, ମାନେ ଦୁଇଟାକୁ ବାଇ ୱାନ୍ ଗେଟ୍ ୱାନ୍ ଏଇଆ। ହଉ, କ'ଣ ସବୁ ହ୍ୟାଣ୍ଡ ୱାଶ୍, ଲିକ୍ୱିଡ଼ ଇଏ। ହଁ, ଏମିତି ଗୋଟେ କିଣିଦେବ, ଏଇଟା ଗୋଟେ ଫ୍ରି।
ହେଲାନି କି? ଏକା କଥା ହେଲାନି?
ହେଲା ନାଇଁ, ଜମା ଏକା ନୁହଁ।
କେମିତି ଏକା ନୁହଁ?
ଏକା କାହିଁ?
ଆରେ, ଏଥିରେ ଗୋଟାଏ ଫ୍ରି, ଗୋଟାଏରେ ଗୋଟାଏ ଫ୍ରି।
ହଁ।
ଏକା କଥା, ଏଇଟାକୁ ଗୋଟେ ଆଣିଲେ ଏଇଟା ଗୋଟେ ଫ୍ରି ହେଲା।
ନାଇଁ, ସେମିତି ମୁଁ କହୁ, ମାନେ ନର୍ମାଲି ବୁଝିବାକୁ ଗଲେ ଏଇ ଗୋଟେ କିଣିଲି, ଦୁଇଟା କିଣିଲ, ସେ ଦୁଇଟା କିଣିଲା, ଏଇ ଦୁଇଟା ଫ୍ରି, ଏମିତି। ଆଉ ହେଲା କ'ଣ ଏ ଯେଉଁ କିଚେନ୍ ପାଇଁ ନା କ'ଣ ଟାୱଲ୍ ଗୁଡ଼ା? ଓହୋ, ଆଚ୍ଛା, ଡିପ୍ କଲର୍।
ଚାରିଟା କଲର୍।
ବଢ଼ିଆ ହେଲା।
ଗୋଟେ।
ଆଉ ବଢ଼ିଆ ସଫ୍ଟ ହେଇଯିବ।
ଗେଲେ ଦେଖ।
ଥଣ୍ଡା ହେଇଗଲାଣି। ତମ ପାଇଁ ବନେଇଥିଲି, ମୋ ମନେ ନାହିଁ। ଖାଇକି ଟେଷ୍ଟ କରିକି କୁହ।
ବାବା।
ହୁଁ, ଭଲ ହେଇଛି? ସିରିୟସଲି ଭଲ ହେଇଛି?
ମସ୍ତ।
ହଁ।
ମସ୍ତ ହେଇଛି। ମୁଁ ଚୁମୁ ଖାଇବି?
ହୁଁ, ଖାଇପାରିବ।
ରାଗ ରାଗ ଟିକେ।
ଚଳିବ, ଟିକେ ରାଗ ଖାଇପାରିବନି?
ଆରେ।
ସ୍ୟାଣ୍ଡୱିଚ୍ ଆଗ କାହିଁ କହିଦେଲେ ସରିଲା, ତା ସରିଲା। ଏପଟ ସାଇଡ୍ ଖାଇପାରିବ ମାମା, ଚିଜ୍ ଖାଇ ପଡ଼ିଛି, ରାଗ ନାହିଁ।
ଏଇ ସାଇଡ୍ରେ ରାଗ ନାହିଁ।
ଚିଜ୍ ରାଗ ମିନ୍ସ ଲଙ୍କା ପଡ଼େନି, କେବଳ ସେଜୱାନ୍ ଚଟନି ପଡ଼ିଛି, ରାଗ ବିଲକୁଲ ପଡ଼ିନି ବେବି। ହଁ, ସେ ନ ଖାଉ, ନ ଖାଉ। ଭଲ ଲାଗିଲା? ହୁଁ, ଟେଷ୍ଟି। ଖାଇଦିଅ। ହଉ, ବଢ଼ିଆ ହେଲା। କ'ଣ ଏଇ ଦୁଇଟା ମୁଁ ରଖିଦେଉଛି। ହଁ, ଏଇଟା ତମର, ତମେ ଏଇଟା ଗାଧେଇବା ସମୟରେ ତମର ରୁମ୍ରେ ଫେସ୍ ତମେ କ୍ଲିନ୍ କରିବ ସବୁବେଳେ, ହେଲା। ଏଇଟା ଆମର ଏଇଠି ଡିପ୍ କଲର୍ ଟିକେ ଦରକାର ଆକ୍ଚୁଆଲି, ବୁଝିପାରିଲ?
ଏଇଟା ନେଇ ହବ।
ଏଇଟା ନେଇଯା, ଏଇଟା ନେଇଯା। ଆମର ଏଠି ଡିପ୍ କଲର୍ ରଖିବା।
ଆମେ ଗାଧୁ କରିବା ସେଥିରେ, ହେଲା।
ଏ ଦୁଇଟା ଏଠି ରହିଲା, ଏ ଦୁଇଟା ରହିଲା, ସେ ଦୁଇଟା ଅଳିଆ ହେଲେ ଏ ଦୁଇଟା ପଡ଼ିବ ସଫା। ସେଇଟା ତାର ରୁମ୍ରେ ରଖିଦେବୁ, ତୁ ତ ରୁମ୍ରେ ୟୁଜ୍ କରିବୁ ତାକୁ, ହେଲା। ଗୁଡ୍ ଗର୍ଲ। ସିରିୟସଲି ଭଲ ଲାଗିଲା ତ? ଧନ୍ୟବାଦ।
ତମର?
ମୁଁ ଖାଇବି।
ଲାଭ କଣ?
ମୁଁ ବ୍ରେଡ଼୍ ଭାବୁଛି, ବ୍ରେଡ଼୍ରେ କରିକି ଖାଇବି। ଦେଖିବା, ଅଛି ଜିନିଷ, ଆଇଟମ୍ ସବୁ ରେଡ଼ି କରି ରଖିଛି, ଦେଖିବା।
କଣ ହେଇଛି କି
କ'ଣ ଏମିତି ରାଗି ଯାଇଛି କଣ ସେ?
ନା, ରାଗିନି। ଶୋଇ ପଡ଼ିଛି, ଥକି।
ଏଇବା ରାଗି ଯାଇଛି।
କଣ କହିଲେ ଶୁଣିଲୁ ତୁ? ଟିଚର କଣ କହିଲେ ଶୁଣିଲୁ?
ବେବି, ତାକୁ ଉଠାଅ ତମେ, ସେ କଣ ରାଗିଗଲାଣି ଏମିତି।
ଟିଚର କଣ କହିଲେ ଶୁଣିଲ ତମର?
ବେବି।
କିଛି କରିପାରିବ, କିଛି।
ବାବାଲୋ, ଖା।
ଏଠି ବସିଗଲୁ, ଓଟ୍ସ ଖାଇଦେଲୁ।
ଧନ, ତୋର ସୁଜି ହେଇଯିବ।
ଓଟ୍ସ।
ଓଟ୍ସ।
ଓଟ୍ସ, ଓଟ୍ସ ହେଇଛି, ଓଟ୍ସ। ଯା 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 ଯା, ସେଠି ତୁ ରଖିଥା, ତୁ ଲୁଚେଇ ରଖିଥା। ହଁ।
ଖୁସି ହେଇଗଲା।
ଏବେ ବଡ଼ ଖଣ୍ଡିଆ ହେଇଥିଲା, ଶୁଖିଗଲାଣି ଟିକେ ଟିକେ ଲାଗୁଛି। ବଡ଼ ହେଇନି।
ଖାଇଦେ। ହଉ, ଏ ଦୁଇଟା ଯିବ। ସେଇଥିରେ ଡ୍ରେସ୍ ହେଇଯିବ। କେଉଁଥିରେ? ଏଇଥିରେ ସାଲୱାର ହେଇଯିବ। ହଁ, ଝିଅର ହେଇଯିବ। ବ୍ଲୁ କଲର୍ ପୁରା ଲାଇନିଂ ଦେଇକି ବନେଇଦେଲେ ହେଇଯିବ।
ବଢ଼ିଆ ହବ।
ତାର ବନେଇଦିଅ।
ହେଲା।
ଦୁପଟ୍ଟା ବି ହେଇଯିବ, ସବୁ ପୁରା ସେମ୍ କଲର୍ କରିଦେବ।
ପୁରା ସେମ୍ କରିଦେବି।
ହୁଁ, ଠିକ୍ ଅଛି, ତାର କରିଦିଅ। ହଁ।
ମୋ ଝିଅର ହ୍ୱାଇଟ୍ ଗୋଟେ, ବ୍ଲୁ ଗୋଟେ, ଗ୍ରୀନ୍।
ମୋର ଏଥିରେ ରେଡ୍ କଲର୍ ବି ଅଛି, ପିଙ୍କ କଲର୍ ଅଛି।
ରେଡ୍ଟା ବି ଦେବ, ରେଡ୍ ବି ବନେଇବି। ରେଡ୍ ବି ବନେଇବା, କାହା ପାଇଁ ଦେବ, ସବୁ କାଟି ବନେଇବା। ହଁ।
ଏଇଟା ବନେଇବ କହୁଛ, ବନେଇବ କହୁଛ?
ହଁ, ଦେଇଦେ ବାପା, ସାଲୱାର ବନେଇଦବ।
ହଁ।
ଅସ୍ତ୍ର ଦେଇକି ବଢ଼ିଆ।
କଟା ଅଛି, କାଟି ଦେଇଛ।
କଟା ହବ।
ଏଇଟା ସବୁ 4 ବର୍ଷ ତଳର ଶାଢ଼ୀ ସବୁ।
ଏଇ ସରି, ସେ ପାଖେ।
4 ବର୍ଷ ତଳର ଶାଢ଼ୀ ସବୁ ହେଲା ନୁହଁ? 4 ବର୍ଷ ତଳର ଶାଢ଼ୀ ଆଜି ଯାଉଛନ୍ତି ସବୁ। ତମେ ସାଙ୍ଗେ ସାଙ୍ଗେ କେମିତି ଭାଙ୍ଗିଦେଲ? କ'ଣ କେମିତି ଭାଙ୍ଗିଲ କି? ହଉ, ମୁଁ ଚାଲ ଭାଙ୍ଗିବା ଷ୍ଟାର୍ଟ କରେ। ନାଇଁ, ମୁଁ ଟିକେ ଭାଙ୍ଗି ଭାଙ୍ଗି ହେଲ୍ପ କରିଦେବା ଟିକେ ଭଲ ନା ଆଉ। ହେଲ୍ପ କରିଦେ ଟିକେ। ଏଇଟା ମୋ ଶାଢ଼ୀ, ଏଇଟା କେବେ ଦେଖେଇବି ଭଲ। ଟାଙ୍ଗିବା ପାଇଁ ତଳେ ଜାଗା କାହିଁ? ତମ ଜାଗାରେ ଖୋଲିଦେବି।
ପୁରା ଛାଡ଼ିଦେଲି ଖାଲି।
ଆଚ୍ଛା, ତାହେଲେ ମୁଁ ଟାଙ୍ଗିଦେବି। ସବୁ ନେଇ ସାଇଜ୍ କରି ଟାଙ୍ଗିଦେବି।
ଗୋଟେ ସାଇଡ୍।
ସେ ତାପରେ ସେଠି ଝିଅର ଫ୍ରକ୍ସ ବି କିଛି ଟଙ୍ଗା ହବ। ଝିଅର ଫ୍ରକ୍ସ ଟାଙ୍ଗିବା ପାଇଁ ସ୍ପେସ୍ ନାହିଁ ନା, ତ ଫ୍ରକ୍ ଗୁଡ଼ା ଟଙ୍ଗା ମାନେ ଭାଙ୍ଗିକି ରଖିଲା ବେଳକୁ ତାକୁ ଦେଖ, ଶାଢ଼ୀ ପିନ୍ଧୁଛି।
ହଉ, ପିନ୍ଧ।
ହଁ, ଲାଗିଯିବା କାମରେ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ତ ମୁଁ ଏବେ ଫାଇନାଲି କଥା ହେଲି। ଆଉ କ'ଣ କହୁଥିଲି ତା ଭୁଲିଗଲି। ତ ଟିକେ ଚା ଧରିକି ପଳେଇ ଆସିଲି। ମୁଁ ଏବେ ଏକା ହେଇଯାଇଛି। ମୁଁ ଟିକେ ଚାହା ଏଇଥିପାଇଁ ପିଇଲି ଯେ ପୁଣି ଯେହେତୁ ମୁଁ ଆଜି ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁକା ଟିକେ ଗରମ ଗରମ ଚା ନେଇକି ଆସିଲି, ନାଲି ଚା ନେଇକି ଆସିଛି ପିଇବା ପାଇଁ। ତାପରେ ରାତିର ରୋଷେଇ ମୋତେ ଲାଗୁନି ଆଜି ଆଉ କିଛି ହେବ, ଖାଲି ଭଜା ଟିକେ ହେବ। ଡୁଗୁ ତ ଭାତ ଖାଇବ ରାତିରେ। ଆଉ ଚୁଟି ଖୋଲା କରିନି, ବାନ୍ଧିଛି। ଡୁଗୁ ଭାତ ଖାଇବ। ଡାଲମା ତ ମୁଁ ନାନୀ ଘରୁ ଆଣିଥିଲି, ଆଉ ତୁଷାର ବି ଡାଲି କରିଥିଲେ। ଆଜି ତୁଷାର କେତେ ସବୁ କ'ଣ ରୋଷେଇ କରିଦେଇଥିଲେ। ଡାଲି କରିଥିଲେ, ଭାତ, ଡାଲି, ଆଳୁ ବଘରା ଆଉ କୋବି ତରକାରୀ, ଏତିକି ସେ ବନେଇଥିଲେ। ଆଉ ମୁଁ ପୁଣି ନେଇକି ଆସିଥିଲି ନାନୀ ଘରୁ ଡାଲମା, ଭେଣ୍ଡି ଗୋଟା ଭଜା ଆଉ ପିଆଜ ପତ୍ର ଆଳୁ, ଯେଉଁ ପିଆଜ ସଣ୍ଡା ଯେଉଁଟା, ସେଇଟା ନେଇକି ଆସିଥିଲେ, ମୁଁ ନେଇକି ଆସିଥିଲି। ଆଉ ଏତେ ସାରା ଆଇଟମ୍ ହେଇଗଲା। ପିଆଜ ପତ୍ରଟାକୁ ମୁଁ ଖାଇଲିନି, ବାକି ଆଉ ସବୁ ସାଦାରେ ହିଁ ହେଇଥିଲା। ତୁଷାର କୋବି ତରକାରୀ କରିଥିଲେ, ବହୁତ ହି ବଢ଼ିଆ ବନେଇଥିଲେ କୋବି ତରକାରୀ ସାଦାରେ। ଆহ, ବହୁତ ଟେଷ୍ଟି ଥିଲା। ମୋ ମନ ଖୁସିରେ ପୁରା। ମୁଁ ତ ଡାଲି ଖାଏନି, ଆଉ ଡାଲି ଡାଲମା ସବୁ ରଖାହେଇଛି। କିଛି ବି ମାନେ ସମସ୍ତେ ଡାଲି ଖାଇଛନ୍ତି, ଆଉ ସେ ଡାଲମା ଝିଅ ଏକୁଟିଆ ଖାଇଥିଲା। ଆଉ ଡାଲମା ବି ରଖାହେଇଛି, ଡାଲି ବି ରଖାହେଇଛି, ଏତିକି ଆଇଟମ୍ ରଖାହେଇଛି, ଭାତ ବି ଅଛି। ଆଉ ଦେଖିବା ପୁଣି କ'ଣ ଆଇଟମ୍ ହେବ। ଆଉ ଦୀପା ଯାଇଛି, ଦୀପା ଆଜି ଗଲା, ମାନେ ସେତିକି ବେଳେ 4ଟା 5ଟାରେ ଗଲା କି ମାଉସୀଙ୍କ ଘରକୁ, କାହିଁକିନା ତାଙ୍କ ମାଉସୀଙ୍କ ପୁଅର ବାହାଘର କାଲି ଅଛି, ତ ସେ ଆଜି ହିଁ ଗଲା। ଆଉ ଯଦି ହୁଏ ଆମେ ରିସେପସନ୍ରେ ସମସ୍ତେ ଯାଇପାରୁ। ଆକ୍ଚୁଆଲି ରିସେପସନ୍କୁ ସମସ୍ତେ ଏଇଥିପାଇଁ ଯାଇପାରୁନାହାନ୍ତି, ମାଣବସା ପରଦିନ ତ ଘରେ ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିବେ, ଯିବା ପସିବଲ୍ ନୁହେଁ, ହେଇପାରୁନି। ଆଉ ସେଦିନ ଖୁଡ଼ିଙ୍କର ଅପରେସନ୍ ବି ଅଛି, ମାନେ ଶୁକ୍ରବାର ଦିନ, ଫ୍ରାଇଡ଼େ ଦିନ ଅଛି। ତାପରେ ତୁଷାର ରହିବେ କି ନାହିଁ ଠିକ୍ ନାହିଁ। ତ ଏମିତି ପୁରା ଭାବୁଛୁ କ'ଣ କରିବୁ। ଦୀପା ଯାଇଛି, ପୁଣି ଆସିବ, ୱେନେସଡେରେ ଆସିବ, କାହିଁକିନା ଯେହେତୁ ତାର ଫାଷ୍ଟ ମାଣବସା, ତ ସେ ଆସିବ, ପୁଣି ଯିବ ଆଉ, ମାନେ ଏଇଠି ପୁରୀ ବ୍ରହ୍ମଗିରିରେ। ତ ସେଥିପାଇଁକା ଟିକେ ଯିବା ଆସିବା କରି ହେଉଛି, ନହେଲେ ବେଶୀ ଦୂର ହେଇଥିଲେ, ଯଦି ଆମ ସେପଟେ ଏତେ ବାଟ ହେଇଥାନ୍ତା, ଦେନ୍ ବଡ଼ କଷ୍ଟ ହେଇଥାନ୍ତା ଆସି ଯିବା ଆସିବା କରିବା। ଆଉ ସେ ଯେଉଁ ଡ୍ରେସ୍ଟା ଦେଖାଉଥିଲି, ସେଇଟା ମୁଁ ଦୀପାଙ୍କ ଯେଉଁ ଭଉଣୀ ଆସିଥିଲେ, ଯେଉଁ କେଡ଼ି ଡାକେ, ଯେଉଁ କେଡ଼ି ଦିଦି, ଆଉ ତାଙ୍କ ପାଇଁ ସେ ଡ୍ରେସ୍ଟା ଆଣିଥିଲି। ଆଉ ଶାଢ଼ୀ ତ ଯେହେତୁ ବାଙ୍ଗଲୋରରେ ରହୁଛନ୍ତି, ଶାଢ଼ୀ ତ ସବୁବେଳେ ପିନ୍ଧନ୍ତି, ତ ମୁଁ ସେଥିପାଇଁ କି ତାଙ୍କ ପାଇଁ ସେ ସମ୍ବଲପୁରୀ ପିସ୍ଟା ଆଣିଥିଲି। ଆଉ ମୁଁ ଜାଣିକି ଲାଇଟ୍ କଲର୍ ହିଁ ଆଣିଲି, ଆଉ ଦୁପଟ୍ଟା ଆଉ ଇଏ ସବୁ ରେଡ଼୍ କଲର୍। କେମିତି ଲାଗିଲା କହିବେ, ମୁଁ ଭଲରେ ଦେଖେଇନି ଅବଶ୍ୟ। ଆଉ କାଲି ଆମେ ନାନୀ ମୁଁ ଯାଇଥିଲୁ, ତ ନେଇକି ପଳେଇ ଆସିଥିଲି ସେଇଠୁ। ମୁଁ ଦୀପାକୁ ବି ଦେଖିନଥିଲି, ଇଏ ବି ଦେଖିନଥିଲେ, ତ ସମସ୍ତେ ମାନେ ତୁଷାର ଦେଖିନଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ଦେଖାଉଥିଲି, ଦୀପା ବାହାରିଲା ସେ ସମୟ ଯିବା ପାଇଁ, ମୁଁ ତାକୁ ନେଇକି ଦେଲି, ମୁଁ ତୁ ଦେଖିଦେ। ତାପରେ ସିଏ କହିଲା କି ଯେ ମୁଁ ତ ଆସିବି, ମାନେ କେଡ଼ି ଦିଦି ଯେ ଆସିବେ ଯେଉଁଦିନ ଯିବେ ବାଙ୍ଗଲୋର, ସେଦିନ ଏଇଠିକି ଆସିବେ। ତ ମୁଁ ଜାଣିନି ରହିବେ କି ନ ରହିବେ, ତ ମୁଁ ଥିବି ନଥିବି, କ'ଣ ବିଜି ଥିବି, କ'ଣ କରୁଥିବି। ତ ମୁଁ କହିଲି ନାଇଁ, ତୁ ରଖିଦେ ପାଖରେ, ଆଉ ଦେଖିବା କ'ଣ ହେବ। ହଉ, ମୁଁ ଟିକେ ଚା ପିଇଦେ। ଠିକ୍ ଅଛି, ଚା ପିଇ। ଡୁଗୁ ମୋର ସେଠି ବସିକି ପାଠ ପଢ଼ୁଛି, ଆଉ ଡୁଗୁ ବସିକି ପାଠ ପଢ଼ୁଛି, ତୁଷାର ତାଙ୍କର ସବୁ ରୁମ୍ ସଜାଡ଼ୁଛନ୍ତି। ମୁଁ ଆସିଲା ବେଳକୁ ପୁରା ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ମୋ ମନ ପୁରା ଖୁସି, ରୁମ୍ ପୁରା କ୍ଲିନ୍। ଆଉ ମୋତେ ଭାରି ଭଲ ଲାଗିଲା ଦେଖିକି, ରୁମ୍ କ୍ଲିନ୍ ଥିଲେ ମନ ଖୁସି ହେଇଯାଏ ନା ପୁରା। ଆଉ ଏଇ ଯେଉଁ କାର୍ଟୁନ୍ ବାଲା ବେଡ଼ସିଟ୍ ମୋର ଫେଭରେଟ୍ ବେଡ଼ସିଟ୍। ମୁଁ ଗୋଟେ ଥର ଏଇଟା ପଡ଼ିଲା, ତାପରେ ମୁଁ ଉଠେଇଦେଲି। ମୋତେ ବହୁତ ପସନ୍ଦ ସବୁ ନୂଆ ନୂଆ ଜିନିଷ, ମନ ମୋର ଭାରି ଖୁସି। ଆମ ଦୁଇ ଜଣଙ୍କୁ ଭାରି ୱିକନେସ୍, ରୁମ୍ରେ ସବୁ ନୂଆ ନୂଆ ବେଡ଼ସିଟ୍, ବ୍ଲାଙ୍କେଟ୍ ଏସବୁ ଜିନିଷ ନୂଆ ଦରକାର ହେଲେ ଭାରି ଭଲ ଲାଗେ। ମାନେ ରୁମ୍ଟା ଟିକେ ଗୋଟେ ବଢ଼ିଆ ଲାଗିବ, ମାନେ କ୍ଲିନ୍ ଥିଲେ ଟିକେ ଶାନ୍ତିରେ ନିଦ ଲାଗିବ, ମାନେ ମନ ଖୁସି। ଜଣେ କ'ଣ କହିଲେ, ଯେତେ ବାହାରୁ କଷ୍ଟ କରି ଆସିଥାଉ, ଯଦି ଘରଟା ପୁରା ପରିଷ୍କାର ଥିବ ଆଉ ସେ ରୁମ୍ରେ କି ଶାନ୍ତିରେ ନିଦ। ତଥାପି ଏଠି ମୁଁ ଆସିକି ସବୁ ଜିନିଷ ରଖିଦେଇଛି, ମୁଁ ଆକୁ ସବୁ ସଜାଡ଼ିବି କାଲି, ନହେଲେ ଚିଡ଼ଚିଡ଼ି ଲାଗିବ, ଭଲ ଲାଗିବନି। ରୁମ୍ରେ ଯଦି ଜିନିଷ ଅସନା ହେଇକି ପଡ଼ିବ ନା, ଚିଡ଼ଚିଡ଼ି, ନିଜକୁ ଚିଡ଼ଚିଡ଼ି ଲାଗିବ, ଭଲ ଲାଗିବନି।
ତାପରେ ଗୁରୁବାର ଆସୁଛି। ମୁଁ ଜାଣିନି ଏଇ ବ୍ଲଗ୍ କେବେ କେବେ ପଡ଼ିବ, ମୁଁ ଜାଣିନି। ଯେହେତୁ ଗୁରୁବାର ଆସୁଛି, ପୁଣି ମୋତେ ସବୁ ମାନେ ମାଣବସା ଗୁରୁବାର ଏଠି ପୂଜା, ମାନେ ସବୁ କାମ ସାରି ଝୋଟି ପକେଇ ପୁଣି ମୁଁ ଭୋରୁ ଭୋରୁ ଯିବି ଗାଁକୁ। ଏମିତି ହିଁ ଚାଲିଛି ସିଷ୍ଟମ୍ ଏମିତିଆ। ଏଠି ତ ପୂଜା କରିବାକୁ ପଡ଼ିବ, ଆଉ ନ କରିକି ଯିବାକୁ ପଡ଼ିବ। ଆଉ ଦେଖିବା, ଦୀପା ତ ଆସି ଯାଇଥିବ ତ, ଦେଖିବା କ'ଣ ହେଉଛି। ଆଉ ଦେଖିବା ଟିକେ, ସେଦିନ ଟିକେ ହେକ୍ଟିକ୍ ହେଇଯିବ ବହୁତ। ହଉ, ମୁଁ ଟିକେ ଚା ପିଇଦିଏ, ଚା ଥଣ୍ଡା ହେଇଗଲାଣି। ଡୁଗୁ ମୋର ବସି ପାଠ ପଢ଼ୁଛି, ଦେଖତି। ଟାଟା। ତୁ ପାଠ ନ ପଢ଼ିକି କ'ଣ ମାମା ବୁଲୁଛୁ? ମୁଁ କହୁଛି ତୁ ପାଠ ପଢ଼ୁଛୁ, ପାଠ ପଢ଼ା ସାରି କେତେବେଳେ ପଳେଇଛୁ ଉପରକୁ, ଯାଇକି ନେଇକି ଆସିଛି, ପିନ୍ଧିଛି। ହେଇ।
ତମେ ଦେଖିଲ?
ଦେଖିଲି, ଯା ଏବେ ଚେଞ୍ଜ କରିଦେବୁ ଯା ସୁନାଟା। ମୁଁ ଆସିଗଲି କିଚେନକୁ ଏବେ ଭଜା ଭାଜିବା ପାଇଁ। ବ୍ଲଗ୍ ଏଡ଼ିଟ୍ କରି ତ ଅପଲୋଡ଼ ମାରିକି ଏବେ ଆସିଲି ଭଜା କରିବା ପାଇଁ। ଗେଲୁନୁ, କ'ଣ କରୁଛୁ?
ମୁଁ ବି ଭଜା କରିବି।
ଭଜା କରିବୁ? ସେ ଭଜା କରିବ କହିଲାଣି। ହଉ। ହଉ, ଭିଡ଼ିଓ କରିପାରିବୁ? ହଁ, ନେଲୁ, କଲୁ ହେଲା। ହାତ କାନୁ, କ୍ୟାମେରାରୁ ହାତ କଲେ ସିନା ଭିଡ଼ିଓ କରିବୁ। ହଁ, ଏମିତି ଧରିଲେ ଭିଡ଼ିଓ ହବ। ଚାଲ।
ତାହେଲେ କି ଧର।
ହୁଁ। ଦୂରକୁ ଯା, ଦୂରକୁ ଯାଇକି ରହ, ଏମିତି କରିବି। ହଁ, ଦୂରକୁ ପଳା, ଟିକେ ଡିଷ୍ଟାନ୍ସ ହେଲେ ସମସ୍ତେ ଦେଖାଯିବ ଭିଡ଼ିଓରେ।
ଏଇ ଦେଖାଗଲା।
ମୁଁ ଦେଖାଯାଉଛି?
ହଁ।
ୱାଓ, ତାହେଲେ ମୁଁ ଡୁଗୁ ତ ହେଇଗଲା ବ୍ଲଗର। କଣ କରିବା, ମୋ ଜଣେ ବ୍ଲଗର ହେଇଗଲା। ହଁ।
ତମେ ଦେଖାଉଛ ଭିଡିଓରେ।
ହଁ।
ହଁ।
ଆରେ ବାପରେ, କଣ କରିବା ତାହେଲେ?
ଏଇ ଦେଖ, ନିଜେ ଗଲ ଫଟୋରେ। ଦେଖ, ତୁ କଣ କରୁଛ?
ମୁଁ ତମ ପାଇଁ ଭଜା କରୁଛି ପରା।
ମୁଁ ବି ତ ଗଛ କାଟୁ ଯାଉଛନ୍ତି। ଆଜି ଆମ ଘର ଗୁଡ ଘଡ଼ଘଡ଼ି ହବ।
ତମ ଘରେ ଘଡ଼ଘଡ଼ି ହବ?
ହଁ।
କାହିଁକି ଲୋ ବାବା, ତମ ଘରେ ଘଡ଼ଘଡ଼ି କାହିଁ ହବ? ହଉ, ମାମା ଏବେ ବାସନ ଧୋଇବ, ତମେ ଯାଅ ସେଠି ବସିବ, ହେଲା? ଆଉ ବ୍ଲଗ୍ କରନି, ଆଉ ବ୍ଲଗ୍ କରନି ମାମା, ଏବେ ରଖିଦିଅ।
ଆଁ?
ଆଉ ବ୍ଲଗ୍ କରନି, ଏବେ ରଖିଦିଅ। ଡୁଗୁର ଖାଇବା ନେଇ ଆସିଲି, ଭାତ, ଡାଲି, ଭଜା। ମାମ ଧନ ଆସିଲା। ଆଜା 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 ବେବି, ଆଜା, ଜଲ୍ଦି ଜଲ୍ଦି, କମ୍ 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 କମ୍।